ରୂପାନ୍ତରିତ କାମ ନିମ୍ନମାନର ହେଉଥିବା ନେଇ ସ୍କୁଲ ଶିକ୍ଷା କମିଟିର ସଭ୍ୟ ଆଣିଲେ ଅଭିଯୋଗ। କାମ ସମୟରେ ବିଭାଗୀୟ ଅଧିକାରୀ ନଥାଇ କାମ କରାଯାଉଥିବା ବେଳେ ବିରୋଧ ହୋଇଛି। ହେଲେ ଶାସକ ଦଳର କର୍ମୀ ସାଙ୍ଗକୁ କଲେଜର କର୍ମଚାରୀ ବନିଛନ୍ତି ଠିକାଦାର। ଡର କାହାକୁ, ଭୟ କାହାକୁ? ଶାସକ ଦଳର କର୍ମୀ ସାଙ୍ଗକୁ କଲେଜ କର୍ମଚାରୀ କଲେଜ କାମ ବାହାନାରେ ବିଭିନ୍ନ ଜାଗାରେ ଠିକାଦାରୀ କରୁଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ପୋଡ଼ାମରାଇ ପଞ୍ଚାୟତ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣା ରୂପାନ୍ତରିତ କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷା କମିଟିର ସଭ୍ୟ ଓ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ। ଗୋଡ଼ି, ବାଲି, ରଡ୍ ନିମ୍ନମାନର ହୋଇଥିବା ବେଳେ ପୁରୁଣା କୋଠାଘର ଉପରେ ଚାଲିଛି ଉପର ମହଲା 5T ରୂପାନ୍ତରିତ କାମ। କାମର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷା କମିଟିର ସଭ୍ୟ ଓ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ। କାହା ସ୍ୱାର୍ଥରେ ଚାଲିଛି କାମ?
ଦେଖନ୍ତୁ, ଇଏ ବୋଧେ ହେଇଗଲାଣି ପ୍ରାୟ ବର୍ଷେ ହେବ 5T କାମ ଆସିଲାଣି। କିନ୍ତୁ ଆମର ଏଠିକାର ସ୍ଥାନୀୟ ଯିଏ ପୂର୍ବତନ ସରପଞ୍ଚଙ୍କର ଯିଏ ଥିଲେ, ତାଙ୍କର ଦିଅର, ସିଏ ଏ କାମଟାକୁ ପୁରା ଫୁଲ୍ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରିଥିଲେ, ଯେଉଁଟାକି ଏବେ ସେ ନିଜେ କରୁଛନ୍ତି। କିନ୍ତୁ ଆମେ ସ୍କୁଲରେ ହେଡ଼ମାଷ୍ଟରଙ୍କୁ ପଚାରିବାରୁ ହେଡ଼ମାଷ୍ଟର କହୁଛନ୍ତି ଯେ ନାଇଁ, ସେଇଟା ଡିପାର୍ଟମେଣ୍ଟ କରୁଛି। କିନ୍ତୁ ମୁଁ ଜେଇଙ୍କ ସହିତ କଥା ହେଲି, ଫୋନ୍ ଇଏରେ କଥା ହେଇଛି, ଜେଇ କହୁଛନ୍ତି ଯେ ନାଇଁ, ସେଇଟା ଡିପାର୍ଟମେଣ୍ଟ କରୁଛି। ଯଦି ଡିପାର୍ଟମେଣ୍ଟ କରୁଛି, ତାହେଲେ ପ୍ରଶାସନିକ ସେଠି କରୁଛନ୍ତି କ'ଣ? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଡିପାର୍ଟମେଣ୍ଟ ଜେଇ ଆଜି ପର୍ଯ୍ୟନ୍ତ ଆମେ ବହୁତ ବାର ବାର କଲ୍ କରୁଛୁ, ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ସେ ଆସୁନାହାନ୍ତି କି ଆମର ଯେକୌଣସି କାମ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ NRGS କାମ ହେଉ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ଏଠି ରାଜନୀତି, ପଲିଟିକ୍ସ, ଯେଉଁଗୁଡ଼ାକି ଆଜି ଆମ ବିଜେପି ସରକାର ଏଠି ଅଛି, ବିଜେପି ତରଫରୁ ଆମର ସରପଞ୍ଚ ୱିଥ୍ ନୋମିନି ଦୁଇ ଜଣ ଜିତିଛନ୍ତି, କିନ୍ତୁ ଆମ କାମ ଏଠି କରେଇ ଦେଉନାହାନ୍ତି। କିନ୍ତୁ ଏଠି 5T କାମ ପଶା ସେ ନିଜେ ଗୋଟେ ଜାଗାରେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାପରେ ବି କେଉଁ ହିସାବରେ ସେ ଏ କାମ ଗୁଡ଼ାକ ନେଇ କରୁଛନ୍ତି? ନା, ଏଇଟା କେମିତି ଠିକ୍ ଆସିବ ଆଜ୍ଞା? ଏତେ ଲୋକ ଭୋଟ ଆମକୁ ଦେଇଛନ୍ତି। ଏଠି ଜଣେ ମାନେ ଯେଉଁମାନେ ଜିତି ନାହାନ୍ତି, ଯଦି ସିଏ କାମ କରେ, ଯେଉଁ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ସିଏ କ'ଣ କରିବେ ତାହେଲେ? ପଚାରୁଛନ୍ତି ବାରମ୍ବାର ନା, କ'ଣ ପାଇଁ କାମ ହେଇପାରୁନି? ଆମେ ତାର ଉତ୍ତର କ'ଣ ଦେବୁ?
ସ୍କୁଲ ଉପରେ ତାକୁ ନେଇ କ'ଣ କହିବେ?
ଏ ଦେଖନ୍ତୁ ଆଜ୍ଞା, ଏବେ ଗୋଟେ ଜାଗାରେ ଆପଣ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ଗୋଟେ ଜାଗାରେ କାମ ହେଇଥିଲା, 10 ଦିନ ଭିତରେ ସେ
ଶାସକ ଦଳର ବାହୁ ଛାୟା ତଳେ କାମ ଚାଲୁଥିବା ବେଳେ ସବୁ ବିଭାଗୀୟ ଅଧିକାରୀ ବିଧାୟକଙ୍କ ନାଲି ଆଖିକୁ ଡରି ଚୁପ୍ ରହିଛନ୍ତି। ନିମ୍ନମାନର 5T ରୂପାନ୍ତରିତ କାମରେ କାଳେ କ'ଣ ଅଘଟଣ ଘଟିଯିବ, ସେ ନେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ।
5Tର ଯେଉଁ କାମଟା, ଇଏ ତ ଜୁଲାଇ ମାସରୁ ଆମେ ଶୁଣିଲୁ। ପ୍ରଧାନ ଶିକ୍ଷକ ଆମର ଯିଏ ଅଛନ୍ତି ଅଜୟ କୁମାର ନନ୍ଦ, ଆଉ ସେ କହୁଥିଲେ ଯେ 5T ତ ଭଲ, ସରକାରଙ୍କର ଯେଉଁ ଯୋଜନା ହେଇଛି ଭଲ ସ୍ୱାଗତଯୋଗ୍ୟ କାମ। କିନ୍ତୁ ଏବେ ଦେଖିବାକୁ ଗଲାକୁ ତାର ବାସ୍ତବ ଅଲଗା ପ୍ରକାର ସବୁ। ଗୋଟେ ପୁରୁଣା ଘର ଉପରେ ଆଜ୍ଞା ଗୋଟେ ନୂଆ ଘର ହେଉଛି। ଆଉ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଉପରୁ ଯାହା ଅରଡ଼ା ହେଇଛି, ଆଉ ସେ ବିଷୟରେ ଆମେ କିଛି କହିପାରିବୁନି, ଆଉ ଏମିତି ସବୁ କହୁଛନ୍ତି ସବୁ। ଆଉ ସ୍କୁଲରେ ପରିଚାଳନା କମିଟିର ମୁଁ, SMC କମିଟିର ମୁଁ ମେମ୍ବର ଅଛି।
ଆପଣ କ'ଣ ଅଛନ୍ତି?
ନାଇଁ, ଠିକ୍ ଆସୁନି। ସରକାରଙ୍କର ଯେଉଁ ପାଞ୍ଚଟା ଅଛି ଆମର 5T ଯେଉଁ ମନ୍ତ୍ର ଦିଆହେଇଛି, ତା ଦେହରେ କିଛି କୌଣସି ସ୍ୱଚ୍ଛତା ଆସୁନି ଆଜ୍ଞା। ସେ ତ ଆମେ ତ କମିଟିର ମେମ୍ବର ଏପର୍ଯ୍ୟନ୍ତ ଜାଣିପାରୁନୁ। ଯାହାକୁ ପଚାରିଲାକୁ ଗୋଟେ ବାସ୍ତବ ଜିନିଷଟା କିଛି ଆମେ ଠିକ୍ ସେ ପାଇପାରୁନୁ। ତେଣୁକରି ଠିକ୍ ଭାବରେ ଚାଲୁ ମାନେ ଚାଲୁଛି ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଆପଣ ସେ ସ୍କୁଲର
ନା, ଶିକ୍ଷା ବିଭାଗରେ କିଏ ଅଛନ୍ତି, କ'ଣ କରନ୍ତି? ଆମର ଯେଉଁ ହେଡ଼ମାଷ୍ଟର 2016 ମସିହାରୁ ହେଡ଼ମାଷ୍ଟର ନଥିଲେ। ଯେଉଁ ହେଡ଼ମାଷ୍ଟର ଆସିଥିଲେ, ସେ କହୁଛନ୍ତି ଆମେ ଡେପୁଟେସନ୍ 3 ମାସ ରହିବେ, 6 ମାସ ରହିବେ, ତାପରେ ପଳେଇଯିବେ। ତାପରେ ଏବେ ଯେଉଁ ହେଡ଼ମାଷ୍ଟର ଆମର ଆସୁଛନ୍ତି, କହିଲେ ଆମେ କଟକରୁ ଆସୁଛୁ ବୋଲିକି, ଯାଉ ସେ ତାର ପରମାନେଣ୍ଟ ହେଡ଼ମାଷ୍ଟର ଅଛନ୍ତି ଜୁଲାଇ ମାସଠାରୁ ଆଜି ପର୍ଯ୍ୟନ୍ତ। ତାଙ୍କର ତ କିଛି ଆସୁନି, ଗୋଟା ମାନେ ସଠିକ୍ ରିପୋର୍ଟ ଗୋଟେ ଆସୁନି କି ଗୋଟା ପରିଚାଳନା କମିଟି କେମିତି ଚାଲିବ, କେମିତି ପିଲାଙ୍କର ଯଦି ଶିକ୍ଷାନୁଷ୍ଠାନରେ ତାଙ୍କ ଭବିଷ୍ୟତ ବଢ଼ିବ ଆଉ ଗୁଣାତ୍ମକ ଶିକ୍ଷାର ମାନ ଯେମିତି ବଢ଼ିବ, ସେଇଟା ତାଙ୍କର ନାହିଁ। କାହିଁକିନା ସେ ଠିକ୍ ଭାବରେ ଆଜ୍ଞା ଡ୍ୟୁଟି କରୁନାହାନ୍ତି।
ଆପଣ ଜାଣିଛନ୍ତି?
ନିଶ୍ଚିନ୍ତ ଭାବରେ ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମେ ତ ଏ ଘର ପାଖରେ ହେଇକି ଯାହାକୁ ପଚାରିଲାକୁ ସେ କହୁଛି ଆମର ଉପର ଲେବୁଲରୁ ଯାହା ହେଇଛି, ଆମେ ଏମିତି ବିଭିନ୍ନ କଥା କହିକି ମାନେ ଭୁଆଁ ବୁଲାଉଛନ୍ତି। ଆଉ ସେ ସଠିକ୍ ରୂପ ଇଏ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। DO ଆସିବା ଦରକାର, ବିଓ ଆସିବା ଦରକାର, ଆମର କଲେକ୍ଟର ଆସିବା ଦରକାର, ଆଉ ସେମାନେ ବିଧିବଦ୍ଧ ଭାବରେ ଶିକ୍ଷା ଭଳି ପବିତ୍ର ଅନୁଷ୍ଠାନକୁ ତଦନ୍ତ କରିବା ଦରକାର।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।